ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଓ ସମୀକ୍ଷା କଲେ ପୋଲିସ ଡିଜି। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବ ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥା ସହ ଭିଡ଼ ନିୟନ୍ତ୍ରଣ, ଅପରାଧିକ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଏଆଇ ଦ୍ୱାରା ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ ହେବ। ରେଲୱେ ଷ୍ଟେସନ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ସିସିଟିଭି ବ୍ୟବସ୍ଥା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନାଭିର ସହଯୋଗ ନିଆଯିବ। ସିନିୟର ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ପରେ ସୂଚନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ।
ଆଜି ରଥଯାତ୍ରାର ଯୋଉ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋ ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନ ମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ, ଅନ୍ୟ ଏଜେନ୍ସିଜର କଣ ରୋଲ ଅଛି, ସେଥିରେ ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯୋଉ ରଥଯାତ୍ରା ପାଇଁ ପୋଲିସ ବନ୍ଦୋବସ୍ତ ହବ, ସେଟା ଉଚ୍ଚକୋଟୀର ହବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯୋଉ ଅନ୍ୟ ଅନ୍ୟ ଏଜେନ୍ସି ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି, ସେମାନଙ୍କର ଯୋଉ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାଯାଇଛି। ଆରପିଏଫ ର ଯୋଉ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯୋଉ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯୋଉ ପୋଲିସ ବନ୍ଦୋବସ୍ତ ରହିବା କଥା, ସେଇଟା ଆମେ ଫାଇନାଲ କରିବାକୁ ଯାଉଛୁ।
2025 ରଥଯାତ୍ରାରେ
ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ ହବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥୋଡ଼େ ସେ ଇଣ୍ଡିଆନ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯୋଉ ଆମର ଇନଫର୍ମେସନ ପାଇବା କଥା, ସେ ସବୁ ଇନଫର୍ମେସନ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ। କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହବ, ସୁରକ୍ଷା ପାଇଁ କଣ ପ୍ରବନ୍ଧ କରାଯିବ। ଆଜି ଆମେ ଡିସାଇଡ କରିଛୁ, ଯୋଉ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି ସିସିଟିଭି ଲଗାଯାଏ, ତାର ବାହାରେ ଯୋଉଠେ ଭକ୍ତମାନେ ରେଷ୍ଟ କରନ୍ତି, ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମ ତରଫରୁ ବି ସିସିଟିଭି ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ ସିସିଟିଭି କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନର ବି ଉପଯୋଗ କରାଯିବ। और ଆମେ ବିଭିନ୍ନ କଣ୍ଟିଜେନ୍ସିକୁ ଧ୍ୟାନରେ ରଖିକି ଆରେଞ୍ଜମେଣ୍ଟ ଆମର ପ୍ଲାନ୍ କରିଛୁ। ମୁଁ କହିପାରିବି, ଗୋଟେ ଭଲ ପୋଲିସ ବନ୍ଦୋବସ୍ତ ଆମେ ଦେବାକୁ ଚେଷ୍ଟା କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।